ପଲ୍ଲବୀ, ମୁଁ ସେଇଦିନ ପର୍ଯ୍ୟନ୍ତ ଆଉ ଧୈର୍ଯ୍ୟ ଧରି ଅପେକ୍ଷା କରି ରହିପାରୁନି ଯୋଉଦିନ ତୁ ପୁଣି ଥରେ ବୋହୂ ବେଶ ସାଜିବୁ।
ଜଣା ନାହିଁ କାହିଁକି କେଜାଣି ମୁନମୁନ, ମୋତେ ଖୁବ୍ ଡର ଲାଗୁଛି। ପୁଣି ଥରେ ଘର ବସେଇବା, ପୁଣି ଥରେ ବାହାଘର, ପୁଣି ଥରେ ସେସବୁ କଥା। ମୋତେ ତ ଏବେ ବାହାଘର ନାଁ ଶୁଣିଲେ ଖୁବ୍ ଡର ଲାଗିବା ଆରମ୍ଭ କଲାଣି।
କିଛି ହବନି ପଲ୍ଲବୀ, ସବୁ ଠିକ୍ ହେଇଯିବ।
ଆବେ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ପୁଣି ଥରେ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି। ହେଲେ ସେଥିପାଇଁ ମୋତେ ମୋ ଜୀବନର ଗୋଟେ ପୁରୁଣା ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ୍ କରିବାକୁ ପଡ଼ିବ। ତୋର ମନେ ଅଛି, ମୁଁ ତୋତେ ଥରେ ଗୋଟେ ରାଜକୁମାରର କାହାଣୀ ଶୁଣେଇଥିଲି? ସେ ହତଭାଗା ରାଜକୁମାର ଆଉ କେହି ନୁହେଁ ରେ ମା, ମୁଁ ହିଁ ସେ ହତଭାଗା। ସେଥିରେ ଜଣେ ରାଜକୁମାରୀ ଥିଲେ ଆଉ ଜଣେ ପରୀ। ସେ ରାଜକୁମାରୀ ତ ମାମା ଥିଲେ ରେ ମା, ଆଉ ସେ ପରୀ ଯାହାକୁ ସେ ରାଜକୁମାର ପ୍ରେମ କରୁଥିଲା, ସେ ପଲ୍ଲବୀ। ହଁ ବେଟା, ସେ ପଲ୍ଲବୀ ଥିଲେ। ମୁଁ ତାଙ୍କୁ ମୋ ହୃଦୟରୁ ଭଲ ପାଉଥିଲି। ତାଙ୍କୁ ତ ମୁଁ ମୋ ଜୀବନର ସଙ୍ଗିନୀ ବୋଲି ମାନି ନେଇଥିଲି। ତାଙ୍କ ସହିତ ମୋର ପ୍ରଥମେ ବାହାଘର ହେଇଥିଲା। ହୁଏତ ଭାଗ୍ୟ ଆମ ଦୁଇ ଜଣଙ୍କୁ ବେଶୀ ଦିନ ଏକାଠି ରଖିବାକୁ ଚାହୁଁନଥିଲା, ଆଉ ସେଇଥିପାଇଁ ଆମ ଦୁଇ ଜଣଙ୍କୁ ପରସ୍ପର ପାଖରୁ ଅଲଗା ହେବାକୁ ପଡ଼ିଲା। ଆଜି ତତେ ମୁଁ ଏ କଥା ଏଇଥିପାଇଁ କହୁଛି, କାରଣ ମୁଁ ପୁଣି ଥରେ ବାହା ହେବା ପାଇଁ ରେଡ଼ି ହେଇସାରିଛି। ସେଇଥିପାଇଁ ପଲ୍ଲବୀଙ୍କୁ ମୋତେ ମୋ ହୃଦୟର କୋଉ ଗୋଟେ କୋଣରେ ସବୁଦିନ ପାଇଁ ତାଙ୍କୁ ସମାଧି ଦେଇଦେବାକୁ ପଡ଼ିବ। ସବୁଦିନ ପାଇଁ। ତୁ ହୁଏତ ଜୀବନରେ ତତେ ଏ କଥା ଆଉ କେବେ ବି କହିପାରିବିନି, ସେଇଥିପାଇଁ ଆଜି ହିଁ ତତେ ସବୁ କଥା କହିଦେଉଛି।
ମୁଁ ଜାଣେ ପପ୍ସ, ପଲ୍ଲବୀ ଆଣ୍ଟିଙ୍କ ବିଷୟରେ ମୁଁ ସବୁ ଜାଣେ। ତମ ଭଳି ମୁଁ ବି ତାଙ୍କୁ ମୋ ହୃଦୟରେ ସବୁଦିନ ପାଇଁ ସମାଧି ଦେଇଦେବି। କେବେ ବି ତାଙ୍କ ପାଇଁ ଆଉ ଜିଦ୍ କରିବିନି ନା ମୁଁ ତମକୁ ଆଉ କେବେ ବି ହଇରାଣ କରିବିନି, ନା ମୁଁ ନୂଆ ମାମାକୁ ବି। ମୁଁ ତମ ଓଠରେ ହସ ଦେଖିବାକୁ ଚାହେଁ।